ଚଳିତ ଗ୍ରୀଷ୍ମର ତାତି ବଢ଼ାଇଲାଣି ଚିନ୍ତା। ଉତ୍କଟ ହେବାରେ ଲାଗିଲାଣି ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ଧରି ରେଳବାଇ ଷ୍ଟେସନକୁ ଯାଇଥିବା ପାଇପଲାଇନରୁ ନିର୍ଗତ ଜଳ ମେଣ୍ଟାଉଛି ଶୋଷ। ରାୟଗଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 1ର ପୂଜାରୀ ସାହି ଓ ବଙ୍ଗାଳୀ ସାହି ଲୋକେ ଭୋଗୁଛନ୍ତି ଜଳକଷ୍ଟ। ସେପଟେ ଆଉ 2 ଦିନ ମଧ୍ୟରେ ଉକ୍ତ ଦୁଇ ସାହିର ପାନୀୟ ଜଳ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ। ଆସନ୍ତୁ ଦେଖିବା ରାୟଗଡ଼ା ସହରରୁ ଏହି ରିପୋର୍ଟ।
ଖରାଦିନ ଆରମ୍ଭରୁ ରାୟଗଡ଼ା ପୌରାଞ୍ଚଳରେ ଦେଖାଦେଲାଣି ପାଣିର ସମସ୍ୟା। ଆଜି ଆମେ ୱାର୍ଡ଼ ନମ୍ବର 1ର ମାଝିଗୌରୀ ପୂଜାରୀ ସାହିରେ ଅଛୁ। ଏଠାର ବାସିନ୍ଦାମାନେ ପାନୀୟ ଜଳ ପାଇଁ ଦୀର୍ଘ 3 ମାସ ହେଲାଣି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ଏ ଦିଗରେ କୌଣସି ପ୍ରକାର ସେମାନଙ୍କୁ ସାହାଯ୍ୟ ନ କରୁଥିବା ଅଭିଯୋଗ ଆସୁଛି। ତେବେ ଦେଖାଯାଉ ଏହି ସାହି ବାସିନ୍ଦାଙ୍କର ପାଣି ସମସ୍ୟା କେବେ ସମାଧାନ ହେବ।
ରାଜ୍ୟରେ ଗ୍ରୀଷ୍ମ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାଣି ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାୟଗଡ଼ା ପୌରାଞ୍ଚଳର ୱାର୍ଡ ନମ୍ବର 1 ମାଝିଗୌରୀ ମନ୍ଦିର ପଛପଟରେ ଥିବା ପୂଜାରୀ ଓ ବଙ୍ଗାଳୀ ସାହି ବାସିନ୍ଦା। ଦୀର୍ଘ 3 ମାସ ଧରି ପୂଜାରୀ ସାହିର 40 ଘର ପରିବାର ଓ ବଙ୍ଗାଳୀ ସାହିର 40, ମୋଟ 80 ପରିବାର ଜଳକଷ୍ଟ ଭୋଗୁଛନ୍ତି। କିଆଁଝୁଲାରୁ ରେଳବାଇ ଷ୍ଟେସନକୁ ଯାଉଥିବା ଏହି ପାଇପଲାଇନର ନିର୍ଗତ ଜଳ ଉକ୍ତ ଦୁଇ ସାହିର ବାସିନ୍ଦାଙ୍କ ଶୋଷ ମେଣ୍ଟାଉଛି। ପାନୀୟ ଜଳ ଯୋଗାଣ ନେଇ ବିଭାଗୀୟ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିଶ୍ରୁତି କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି। ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ହେତୁ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା।
ଆମର ଖାଲି ସେ ରେଲବାଇ ପାଣି ଆମେ ପିଉଛୁ। ଏସ୍ଡିଓକୁ ମଧ୍ୟ କହିଲୁ ଯାଇକି, ତିନି ଚାରି ଥର ଯାଇ କହିଲୁ। 3 ମାସ ହେଲାଣି, ଏବେ ଯାଏ ଆମକୁ ପାଣି ଆସୁନି। ଆମେ ଖାଲି ସେ ନାଳ ପାଣି ଭଳିଆ ଆମେ ସେମିତି ପିଇକି ଯାଉଛୁ। ଏତିକି ଆମର ଅସୁବିଧା ଅଛି ନା, କେଉଁଟା ବି କୋଉଠି ସାହାଯ୍ୟ କରୁନାହାନ୍ତି। ଆଉ ଚାହିଁରେ କିଛି ଆସୁନାହିଁ, ବିଲକୁଲ ଆସୁନାହିଁ। ଯାହାର ଘରେ ତାକୁ ଗୋଟେ ଗୋଟେ ପାଇପ୍ ଲଗେଇছে, ଟେଙ୍ଗା ହେଇକି ରଖାହେଇଛି, ସେତିକି, ଆଉ କିଛି ନାହିଁ। ସୁବିଧା ଅସୁବିଧାରେ କୋଉ ଟୋପେ ପାଣି ମଧ୍ୟ ଆଉନି। ଯାହାର ଘରେ ହେଲେ ଖାଲି ପାଇପ୍ ମାତ୍ର ଲଗା ହେଇଛି। କେହି ବୋଇଲେ ପାଇପ୍ ଦିଆହେଇଛି, ପାଣି ପଳେଇ ଆସୁଛି। କିଛି ବିଲକୁଲ ଟୋପେ ପାଣି ଆସୁନି। ଆମେ ଯେଉଁ ନାଳ ସେ ପାଣି ସିଆଡ଼େ ଯାଉଛି ମଟର ତ ରେଲବାଇ ତରଫରୁ, ସେ ତାଇଁର ଟିକେ ଆମେ ଇଏ ନା ସେ ଲିକେଜ୍ ପାଣି ଆସିବାଟା ସେଇଟାକୁ ଆମେ ୟୁଜ୍ କରୁଛୁ। ଗନ୍ଧିଆ ମଇଳା ସବୁ ଦେଖିକି ତାପରେ ଆମେ କେତେ ବ୍ୟବହାର କରୁଛୁ। ତାଙ୍କୁ କହିଲେ ମଧ୍ୟ ତାଙ୍କେ ଏବେ ପର୍ଯ୍ୟନ୍ତ ଆମକୁ ସହଯୋଗ କରିନାହାନ୍ତି। ଆମେ ଏବେ ତିନି ଥର ଗଲୁନି।
ପାଣି ଆମକୁ ପାଇପ୍ ଯାକର ଦିଆହେଇଛି ଆଜ୍ଞା, ପାଣି ବିଲକୁଲ ଆସୁନି। 3 ମାସ ହେଲାଣି, ତିନି ଥର ଗଲୁଣି, ଥରେ ଫୋନ୍ରେ ମଧ୍ୟ ଜଣେଇ ସାରିଛୁ। କ'ଣ ହେଲା ପାଣି ଆସୁନି ବୋଲାକୁ ତମର ପାଣି, ତମର ପାଇପ୍ଟା ଜାମ୍ ଅଛି, ଜାମ୍ ଅଛି ଆଜ୍ଞା। 3 ମାସ ହେଲାଣି, କେମିତି ବଞ୍ଚିବୁ? ହେଁ, ଆମର ଏରିଆରୁ ରେଲବାଇ ନେଇଛି ପାଣି ବୋଲି, ଷ୍ଟେସନକୁ ପାଣି ଯାଉଛି ବୋଲି, ପାଣି ପାଇଁ ଅସୁବିଧା ବୋଲିକରି ଆମେ କ'ଣ ଜରି ଫରି ବାନ୍ଧିକି ଅସ୍କରା ମଇଳା ହେଇଛି ମଧ୍ୟ ଆମେ ସେ ପାଣି ଲିକ୍ ପାଣିକୁ ଆମେ ଜରି ଫରି ବାନ୍ଧିକି ଆମେ ବ୍ୟବହାର କରୁଛୁ। ପାଣି ନାହିଁ, ପାଣି ଅସୁବିଧା ପାଇଁ ବୋଲିକରି ହେଲା। ସେ ପାଣି ପିଇବାରୁ ସେ ପିଲାକୁ ଖାସ, ଜ୍ୱର, ପିଲାକୁ ବଡ଼କୁ ସମସ୍ତଙ୍କୁ ପାଣିର ସମସ୍ୟା। ପାଣିର ମଧ୍ୟ ଦେଖ କେମିତି ଅବସ୍ଥା, ଜରି ଫରି ବନ୍ଧା ହେଇକି ଅଛି। ପାଇପ୍ ମାତ୍ର ଲଗା ହେଇଯାଇଛି, ମାତ୍ର କେଉଁ ପାଇପ୍ରେ ଟୋପେ ପାଣି ମଧ୍ୟ ଆସୁନି। ଆମକୁ ପାଣି ଦିଆଯାଉ, ପାଣି ଜଲ୍ଦି ଦିଆଯାଉ। ଖରାଦିନ ଆସିଲାଣି, ପାଣି ତ ଅସୁବିଧା, ପାଣି ତ ନିହାତି ଦରକାର। କହିଲେ ବୋର ଖୋଲିକି ଦେବୁ, ପାଣି ପଳେଇ ଆସିବ। ହେଲେ ଆସିବ, ମାସେ ହେଲା, 2 ମାସ ହେଲା, 3 ମାସ ଚାଲିଲାଣି। ଆମେ ଭୋଟ ଦିଆଯାଏନି। ଆମର ଇଏ ମଧ୍ୟ କ'ଣ ସୁବିଧା ନାହିଁ। ପାଣି ଟିକେ ଆସୁଥିଲା, ସୁବିଧା ବୋଲୁଥିଲୁ, ସେ ପାଣିର ମଧ୍ୟ ବନ୍ଦ ହେଇଯାଇଛି।
ରେଳବାଇ ପାଇପ୍ରୁ ଲିକ୍ ହେଉଥିବା ପାଣିକୁ ଜରି ବସ୍ତାରେ ବାନ୍ଧି ସେଥିରୁ ନିର୍ଗତ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ସାହି ବାସିନ୍ଦା। ଅଳିଆ ପାଣି ପିଇବା ଦ୍ୱାରା ସାହି ବାସିନ୍ଦାମାନେ କାଶ, ଚର୍ମରୋଗ, ଜ୍ୱର ଭଳି ରୋଗ, ଝାଡ଼ାବାନ୍ତିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ପୂଜାରୀ ସାହି ଓ ବଙ୍ଗାଳୀ ସାହିରେ ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ଘର ଘରକୁ ପାଇପ୍ ଲାଇନ୍ ଯୋଗେ ଟେପ୍ ଦିଆଯାଇଥିଲେ ମଧ୍ୟ ଦିନେଟିଏ ହେଲେ ସେଥିରୁ ପାଣି ଟୋପାଏ ବାହାରୁ ନଥିବା କହିଛନ୍ତି ସାହିର ମହିଳାମାନେ। ସେହିପରି ଅନେକ ସ୍ଥାନରେ ଟେପ୍ଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ସାହି ବାସିନ୍ଦାଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବାରୁ ପୌର ନିର୍ବାଚନରେ ମତଦାନ ସାବ୍ୟସ୍ତ କରିବୁ ନାହିଁ ଓ ପ୍ରଥମେ ପାଣି ଏବଂ ପରେ ଭୋଟ କଥା ଚିନ୍ତା କରିବୁ ବୋଲି କହିଛନ୍ତି ସାହିର ମହିଳାମାନେ।
ସେ 2 ବର୍ଷ ହେଲାଣି ପାଣି ଆସୁନାହିଁ। ବୁଢ଼ା ବୁଢ଼ୀ ପିଲା ଟୁକି ସବୁ ଅସୁବିଧାରେ ଚଳୁଛୁ। କଚା ଧୁଆ କରିପାରୁନୁ, ଗାଧେଇ ପାରୁନୁ, ଝାଡ଼ା ଯିବାକୁ ପାଣି ହଉନି, କିଛି ନାହିଁ। ସେ ଦୂରକୁ ପାଣି ଆଣୁଛୁ।
ଯାଇକି କହିଥିଲୁ ସାର୍ ଦୁଇ ତିନି ଥର, ଆସିବୁ ଆସିବୁ କରିବୁ ବୋଇଲେ ଆଉ ଆସିଲେ ନାହିଁ, ଆଉ କିଛି ନାହିଁ।
ଦେଖୁଛନ୍ତି।
ହଁ, ଆମର ଆଗରେ ପାଣି ଯୋଗାଇଲେ ଆମେ ଯାଇକିରି ଭୋଟ ଦେବୁ, ଆଉ ନହେଲେ ଦେବୁ ନାହିଁ। ଆଉ କ'ଣ, ନିଜେ ନିଜେ ଅଣା ହେଇଛି ସବୁ ଯେ ସେ ପାଇପ୍ ବି ଆସୁନି ପରା। ମନ୍ଦିରରୁ ଆଣୁଛୁ ଯାଇକି ହାଣ୍ଡେ ଦୁଇ ହାଣ୍ଡି ଲେଖା, ଆହୁରି ବେଶୀ କଷ୍ଟରେ ଚଳୁଛୁ।
ଲୋକଙ୍କ ପାଇଁ ବିଶୁଦ୍ଧ ଜଳ ଯୋଗାଇବା ନିମନ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଲା, ହେଲେ ମିଳିଲାନି ଟୋପାଏ ବିଶୁଦ୍ଧ ଜଳବୁନ୍ଦାଟିଏ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ସାହି ବାସିନ୍ଦା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।